ଏପ୍ରିଲ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ ହୋଇଛି। ସେୟାର ମାର୍କେଟ କ୍ରାସ୍ କରୁଥିବା ବେଳେ ଲୋକଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। ଆଜି କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି କରିଛନ୍ତି। ଉଭୟ ସବସିଡି ଓ ଅଣସବସିଡି ଗ୍ରାହକମାନଙ୍କ ପାଇଁ ଏହି ବର୍ଦ୍ଧିତ ଦର ଲାଗୁ ହେବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ଦର ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ତାଙ୍କ କହିବା କଥା ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବା ପିଏମ୍ୱାଇ ହିତାଧିକାରୀ ଓ ଅଣହିତାଧିକାରୀ ଦର ବୃଦ୍ଧିର ସାମ୍ନା କରିବେ। ବର୍ଦ୍ଧିତ ଦର ଆସନ୍ତାକାଲିଠାରୁ ସମଗ୍ର ଦେଶରେ ଲାଗୁ ହେବ। ପିଏମ୍ୱାଇ ହିତାଧିକାରୀ ପୂର୍ବରୁ 14.2 କେଜି ଓଜନର ଏଲ୍ପିଜି ସିଲିଣ୍ଡର ପିଛା 500 ଟଙ୍କା ଦେଇଥିଲେ, କିନ୍ତୁ ଏବେ ତାଙ୍କୁ 550 ଟଙ୍କା ଦେବାକୁ ପଡ଼ିବ। ସେହିପରି ପିଏମ୍ୱାଇ ହିତାଧିକାରୀ ହୋଇନଥିବା ଲୋକମାନେ 803 ଟଙ୍କା ବଦଳରେ ସିଲିଣ୍ଡର ପିଛା 853 ଟଙ୍କା ଦେବେ। ପ୍ରତି 2ରୁ 3 ସପ୍ତାହ ମଧ୍ୟରେ ଦରରେ ହେଉଥିବା ପାରମ୍ପରିକ ସଂଶୋଧନ ଆଧାରରେ ଏପରି ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ପୁରୀ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦାମ 41 ଟଙ୍କା ହ୍ରାସ ପାଇଥିଲା, କିନ୍ତୁ ଏବେ ରନ୍ଧନ ଗ୍ୟାସର ଦାମ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। Report, R news Odisha.